ଆଗମନ କାଳର ୩ୟ ସପ୍ତାହ, ବୁଧବାର। ଆଜିର ସୁସମାଚାର ପଢିବା ଦ୍ୱାରା ଜଣେ ପ୍ରଶ୍ନ କରେ ଯେ ଦିକ୍ଷାଗୁରୁ ଯୋହନ ଯୀଶୁଙ୍କ ପରିଚୟ ବିଷୟରେ ନିଶ୍ଚିତରେ ଦ୍ୱନ୍ଦ୍ୱରେ ଅଛନ୍ତି କି? ସେ ତାଙ୍କ ପାଇଁ ନା ନିଜ ଶିଷ୍ୟମାନଙ୍କ ଉଦ୍ଦେଶ୍ୟରେ ନିଜ ଦୁଇଜଣ ଶିଷ୍ୟଙ୍କୁ ଯୀଶୁଙ୍କ ନିକଟକୁ ଏକ ପ୍ରଶ୍ନ ଦେଇ ପଠାନ୍ତି, ତୁମେ ହିଁ ଯୀଶୁ ଯିଏ ଆସିବେ ନା ସେମାନେ ଆଉ ଅନ୍ୟ କାହାକୁ ଖୋଜିବାକୁ ପଡ଼ିବ? ଏହା ଥିଲା ସେମାନଙ୍କ ପ୍ରଶ୍ନ। ବାସ୍ତବରେ ଯୋହନ ଯୀଶୁଙ୍କୁ ତାଙ୍କର ପ୍ରକୃତ ପରିଚୟର ସର୍ବସାଧାରଣରେ ପ୍ରକାଶ କରିବାକୁ ଅନୁରୋଧ କରୁଛନ୍ତି, କିନ୍ତୁ ଯୀଶୁ ସେ ଖ୍ରୀଷ୍ଟ ବା ମସିହ ବୋଲି ସର୍ବସାଧାରଣରେ ଘୋଷଣା କରିବା ପରିବର୍ତ୍ତେ ତାଙ୍କ କଥାରେ ନୁହଁ, କିନ୍ତୁ ନିଜ କାର୍ଯ୍ୟରେ ଦେଖେଇ ଦେବାକୁ ଚାହାନ୍ତି ବା ଦେଖେଇ ଦେଇଥିଲେ। ସେ କାର୍ଯ୍ୟ କରୁଥିବା ସଂକେତ ଗୁଡ଼ିକ ଏବଂ ଆଶ୍ଚର୍ଯ୍ୟ କର୍ମ ସମସ୍ତଙ୍କୁ ଦେଖିବା ପାଇଁ ସେଠାରେ ସେ ଆଦେଶ ଦିଅନ୍ତି। ଯୀଶୁ ପ୍ରକୃତରେ ପୁରାତନ ନିୟମର ଭବିଷ୍ୟତବାଣୀ ଗୁଡ଼ିକୁ ନିଜ କାର୍ଯ୍ୟ ସହିତ ତୁଳନା କରୁଥିଲେ ବା କରିଥିଲେ। ଏହା ସ୍ପଷ୍ଟ ଯେ ତାହାଙ୍କର କାର୍ଯ୍ୟଗୁଡ଼ିକ ପୁରାତନ ନିୟମର ଭବିଷ୍ୟତବାଣୀ ଗୁଡ଼ିକର ଏକ ସମ୍ପୂର୍ଣ୍ଣତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା କେବଳ ସତ୍ୟର ପରୀକ୍ଷଣ ଯେ ଯୀଶୁ ପ୍ରକୃତରେ ଖ୍ରୀଷ୍ଟ ଅଟନ୍ତି, ଯାହା ଆମମାନଙ୍କୁ ସୂଚେଇ ଦେଉଛି। ପ୍ରିୟ ବନ୍ଧୁଗଣ, ଆମେ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ, ଅନୁସରଣ କରୁଅଛୁ ଏବଂ ନିଜକୁ ଯୀଶୁଙ୍କ ପ୍ରଭୁତ୍ୱରେ ସମର୍ପଣ କରୁଅଛୁ କି? ଏହାକୁ ଆମେ ଅନୁଧ୍ୟାନ କରିବା ଉଚିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଅନୁସରଣ କରିବା ଏବଂ ନିଜ ପ୍ରଭୁତ୍ୱକୁ ସମର୍ପଣ କରିବାକୁ ଆଶୀର୍ବାଦ କରନ୍ତୁ। ଆମେନ୍।